ଆଉ ନାଇଁ ଭାଇ ମୋ ପୁଅ।
ସେ ଦି ଜଣ ଗୋଟିଏ ଜାଗାରେ କାମ।
ଆଉ କିଏ ମତେ ଦାନା ଦବଲା, ଆଉ ଖଟିଆକୁ ଯାନା ବୋଲି କହିବ କିଏ ରେ ବାବା ରେ? ସୁଧୁରି ଯାଉଥିଲା କେତରେ, କାମକୁ ଯାଉଥିଲା ବିଲକୁ।
ଯାଉଛି ଯାଉଛି ଯାଉ। ଶୁଣନ୍ତୁ, ସେ ଦି ଜଣ, ସେ ଗୌତମ ହଉଛି, ଗୌତମ ଭାଇଠୁ ସାନ, ଆଉ ଗୌତମ ଦି ଜଣ ଯାକ କାମକୁ ଯାଉଥିଲେ ଗୋଟେ ଜାଗାକୁ। ସେ ସବୁବେଳେ ଯାଆନ୍ତି, ମିଶିକି ଆସନ୍ତି, ଫେରନ୍ତି। କାଲି ବି ସେମିତି ଫେରୁଥିଲେ। ସେ ଗୌତମ କଣ ଜାଣିଛି, ତାଙ୍କର ଆଗରୁ କଣ ଲିଙ୍କ ଥିଲା? ସେ ନିହାରିକା ଯିଏ, ନିହାରିକାର ଆଉ ଗୌତମର କଣ ସେମିତି ରିଲେସନ କଣ ଅଛି ଏମିତି? ସେ ଗୌତମ ଆଉ ନିହାରିକା କଣ ରିଲେସନ ଅଛି ସେ ବିଷୟରେ ମୋ ଭାଇ କିଛି ଜାଣିନି। କେସ୍ ବି ଦିଆହେଇଛି ଯୋଉ, ସେମାନେ ବି କହୁଛନ୍ତି ଭାଇର କିଛି ଦୋଷ ନଥିଲା।
ଆଉ ପୁଅ ନାହିଁ,
ଆସୁଥିଲେ ସେମାନେ ପ୍ରକୃତରେ ଗୌତମକୁ ମାରିବାର ଥିଲା, କାରଣ ସେ ନିହାରିକା କଣ କଥା ହଉଥିଲା, ତାଙ୍କର କଣ ମ୍ୟାଟର ଥିଲା ଆମେ ବି ଜାଣିନୁ।
ଆମ ପୁଅ ପଳେଇଲା ଛାଡ଼ିଲା।
ଦି ଜଣ ଯାକ ସେ ପ୍ରକୃତରେ ଗୌତମକୁ ମାରିବେ ବୋଲି। ଜଣେ ଯଦି ଯୁକ୍ତି ତର୍କରେ ଝଗଡା ହବ ତାହେଲେ ହାତରେ ହେବେ ନା ସାଙ୍ଗେ ସାଙ୍ଗେ ଖଣ୍ଡା କାଢିବେ? ପ୍ରି ପ୍ଲାନ ହେଇଥିଲା, ସେଇଥିପାଇଁ କି ସେ ଆଗରୁ ଖଣ୍ଡା ମଣ୍ଡା ନେଇକି ଆସିଥିଲେ ଗୌତମକୁ ମାରିବା ପାଇଁ। ଗୌତମ ଦୌଡ଼ିକି ପଳେଇଲା, ଭାଇ ଗାଡି ଚଲାଉଥିଲା, ଭାଇ ଉପରେ ଏଇଟା ପଡିଛି। ତେଣୁ ବିନା ଦୋଷରେ ମୋ ଭାଇର ଜୀବନଟା ଯାଇଛି, ବୁଝୁଛନ୍ତି ନା? ଯଦି ଝଗଡା ହେଇକି କି ପାଟିତୁଣ୍ଡ ହେଇକି ହେଇଥାନ୍ତା, ହାତରେ ହେଇଥାନ୍ତା, ଖଣ୍ଡାରେ ହେଇଥାନ୍ତା କି?
ଆଉ।
ସାଙ୍ଗେ ସାଙ୍ଗେ ଜଣେ ଖଣ୍ଡା ଉଠେଇ କାଇଁ ମାରିବ?
ଏ ପିଲା ଯେଉଁ ମଲା, ସେ ଗଣ୍ଡଗୋଳ ଯେଉଁ ହେଉଥିଲା, ତା ଗଣ୍ଡଗୋଳ ତା ସାଙ୍ଗ ଯେଉଁ ଗୌତମ ଯିଏ, ତାକୁ ତା ସହିତ ଗଣ୍ଡଗୋଳ କରୁଥିଲେ। ସେ ତାକୁ ଆସିଥିଲା ବୁଝେଇବାକୁ ଯେ ଗଣ୍ଡଗୋଳ କରନି ବୋଲି। ସେଠି ସେ ରାଗିକି ଯାହା ସେଠି ପିଲା କହୁଥିଲେ, ତା ସହିତ ଯେଉଁ ପିଲା ଥିଲା ଗୌତମ ଥିଲା, ସେ ରାଗିକି ହାଣିଦେଲେ, ସାଙ୍ଗେ ସାଙ୍ଗେ ତାକୁ ହାଣିଦେଲେ। କାଲି ରାତି 2ଟା 2:30 ବେଳକୁ ମୋତେ ଗୋଟେ ଫୋନ୍ ଆସିଲା ଯେ ଏମିତି ଗୋଟେ କିଏ ପିଲାକୁ ହାଣି ଦେଇଛି ଆଉ ଚିତ୍କାର କରୁଛି, ଟିକେ ପୁଲିସକି ଫୋନ୍ କର। ତ ମୁଁ ଆସିକି ଦେଖିଲା ବେଳକୁ ଆର ପୁରା ବ୍ଲଡ଼ ପୁରା ହେଇଯାଇଛି, ସେ ଏରିଆ ବ୍ଲଡ଼ ହେଇଯାଇଥିଲା। ଆଉ ତାକୁ ସାଙ୍ଗେ ସାଙ୍ଗେ ପୋଲିସ ବି ସାଙ୍ଗେ ସାଙ୍ଗେ ଆସିଲା ଆଉ ହସ୍ପିଟାଲ ନେଇଛି ନା, ହସ୍ପିଟାଲରେ ପିଲାଟା ଡେଥ୍ କରିଗଲା। କିନ୍ତୁ ଏ ମାନେ ଯେଉଁମାନେ ହାଣିଛନ୍ତି ସେମାନେ ଜାଣିବା ଦରକାର ଯେ ଏଭଳିଆ ଗୋଟେ ଛୋଟିଆ ଛୋଟିଆ କଥାରେ ଏମିତି ଯେଉଁ ହାଣି ଦେଉଛନ୍ତି, ଗୋଟେ ସଂସାର ଭାଙ୍ଗି ଯାଉଛି, ସଂସାର ଉଜି ଯାଉଛି। ସେ ମା ବାପାଙ୍କର ଗୋଟିଏ ପୁଅ, କିନ୍ତୁ ଏଇଟା ନହେବା ଉଚିତ। ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ କରୁଛି ଯେ ଯାହା ସହିତ ପାଟିତୁଣ୍ଡ ହେଉଛି ଟିକେ ବସିକି ସମାଧାନ କରନ୍ତୁ। କାରଣ ଭୁବନେଶ୍ୱରରେ ରାଜଧାନୀ ଉପରେ ବିଚ୍ ରୋଡ଼ ଉପରେ ହାଣିବା ଆଉ ଗୋଟେ ବହୁତ କଷ୍ଟ ଲାଗୁଛି। ଗୋଟେ ଆମର ସେ ଏରିଆରେ ଏମିତି ଘଟଣା ପ୍ରଥମ ଘଟଣା ଯେ କେବେ ବି ହୁଏନି ସେଠି ସେମିତି। କିନ୍ତୁ ଦୋଷୀକି ଧରା, ପୋଲିସ ମାନେ ଯାହା କହୁଛନ୍ତି ଦୋଷୀକି ନିଶ୍ଚିନ୍ତ ଧରାହେବ, ଟ୍ରେସ୍ ହେଇଗଲେଣି। କିନ୍ତୁ ତାକୁ ଉଚିତ ଶିକ୍ଷା ଦେବା ଦରକାର। ଯେଉଁମାନେ ଏଇଭଳିଆ କାଣ୍ଡ କରୁଛନ୍ତି, ବର୍ବରତା କାଣ୍ଡ କରୁଛନ୍ତି, ଉଚିତ ଶିକ୍ଷା ଦେବା ଦରକାର।
ଆକ୍ଚୁଆଲି କାଲି ଆମେ ଯାଇଥିଲୁ, ଗୋଟେ ଆମର ଇଭେଣ୍ଟ ପ୍ରୋଗ୍ରାମ୍ ଥିଲା, ମକଟେଲ କାମ ଯାଇଥିଲୁ। ଗୌତମ, ଅଞ୍ଜନ ଆଉ ବାପି, ମୁଁ ବାପି ଯେ ଆମ ଗାଡ଼ି ଚଲାଏ, ଚାରିଜଣ ଯାଇଥିଲୁ। ଆଇଲାସୁକୁ ଆମେ ରାତି ସେଇ ବୋଧେ ଗୋଟେ ବେଳକୁ, ସେ ଗୋଟେ ବେଳକୁ ଫେରିଲୁ, 12:30 ଗୋଟେ ବେଳକୁ ଫେରିଲୁ। ଫେରିଲା ଭିତରେ ସିଏ ଅଞ୍ଜନର ଗୌତମର ଦୁଇ ଜଣ ଟୁ ହ୍ୱିଲର ଆଇଲେ। ଟୁ ହ୍ୱିଲର ଆସିଲେ, ଆମେ ଆମର ମୋର ଟାଟା ଏସି ଆଇଲୁ, ବାପିର ମୋର ପଛରେ ପଛରେ, ସେମାନେ ଆଗେ ଆଗେ ଆସିଲେ। ତ ଏଇ ଭିତରେ କ'ଣ କଥାବାର୍ତ୍ତା ହେଇକି ଆସିଛନ୍ତି ଅଞ୍ଜନ ଗୌତମ, କ'ଣ କଥାବାର୍ତ୍ତା ଫୋନ୍ରେ କଣ୍ଟାକ୍ଟ ହେଇଛି କି ସେମାନେ ଆଗରୁ କ'ଣ କଥାବାର୍ତ୍ତା ହେଇଥିବ ବୋଧେ, ମୁଁ ଜାଣିନି। ମୁଁ ଜଷ୍ଟ କିଛି ବାଟ ଆସିଲା ପରେ ମୋତେ ଟିକେ ଆଖି ଲାଗିଯାଇଛି, ମାନେ 2 ଦିନ ଟାୟାର୍ଡ଼ ହେଇଯିବ, ମୁଁ ଟିକେ ଆଖି ଲାଗିଯାଇଛି, ମୁଁ ଟିକେ ଆଖି ଲାଗିଯାଇଛି। ସେତିକି ଭିତରେ କିନା କ'ଣ ହେଇଛି ନା, ବାପି ଯେତେବେଳେ ପହଞ୍ଚି, ସେ ଯେଉଁ ବାପି ଯେ ତାକୁ ଫୋନ୍ କରିଛନ୍ତି, ଆଉ ବାପି ଟିକେ ଆସ ଆଉ ଏ ଯାଉ ଯେଉଁ ଜାଗାରେ କିନା ହେଲକାଲି ହେଇଥିଲା ଏଇଟା। ସେ ଜଷ୍ଟ ପହଞ୍ଚିବା ବେଳକୁ ମାନେ ସେତେବେଳକୁ ଅଲରେଡ଼ି ସେ ଉଠେଇ ସାରିଲାଣି ଖଣ୍ଡା ହାଣିବାକୁ, ମାନେ ଉଠେଇ ସାରିଲାଣି ସେ ବାପି ଯେ ଅଲରେଡ଼ି ଦେଖିଛି ସେତେବେଳକୁ ହାଣିବାର। ସେତେବେଳକୁ ସେ ଦୌଡ଼ି ଦୌଡ଼ି ଯେତେବେଳେ ଯାଇଛି, ମୁଁ ଯେତେବେଳେ ଶୁଣିଲି, ମୁଁ ସେତେବେଳେ ଦେଖିନି, ମୁଁ ସେତେବେଳେ ବି ମୁଁ ଟାଟା ଏସିରେ ଶୋଇଛି। ଯେତେବେଳେ ଅଞ୍ଜନ ଯାଇଛି ହେରି ଆମର ସେଠି ଯେଉଁ ଆମର ଗୋଟେ ଆଣ୍ଟି ଘର ଅଛନ୍ତି ଝୁନା, କ'ଣ ସେଠି ତାଙ୍କ ଆଣ୍ଟି ନା ତାଙ୍କ ଏଠି, ହଁ ଆଣ୍ଟି ଘରଟି ଯାଇକି ସେତେବେଳେ ସବୁ ବି ରକ୍ତ ପୁରା ହେଇକି ହେଇଯାଇଛି ସେଇଠିକିନା ତାକୁ ୟାକୁ ପିସିଆର ଡାକିକି ପଠେଇଛନ୍ତି ହସ୍ପିଟାଲ। ତାକୁ ଆଣିଛନ୍ତି 5ଟା ପୁଅ ଗୋଟେ ଝିଅ ସେଇଥିରେ ଥିଲେ, କିନ୍ତୁ ଜଣେ ତାକୁ ଆଟାକ୍ କରିଛି। ସିଏ କହିବା କଥା ଯେ ଆଉ ମୁଁ କାଲି ଆଗରୁ ତା ସହିତ ମୋ କଥା ଥିଲା, ଆଗରୁ ମୁଁ କଥା ହେଉଥିଲି, କିନ୍ତୁ ବର୍ତ୍ତମାନ ମାସେ ହେଲାଣି ମୁଁ ଆଉ ତା ଦେହରେ କିଛି ଆଉ କଥାବାର୍ତ୍ତା ନାହିଁ। କିନ୍ତୁ ସିଏ କ'ଣ ତାଙ୍କର ସେ ଆଉ କେଉଁ ଝିଅ ପୁଅ ଗୋଟେ ଆଉ ଗୋଟେ ପୁଅଟେ ତାକୁ ଭଲ ପାଉଛି, ଆଉ ସେ ଏମିତି ଯୁକ୍ତିର ହେଇଥିଲା କ'ଣ ଘଟଣା ହେଇଛି। ସେ କାଲି ସେ ବୋଧେ ମୋତେ ଲାଗୁଛି ପ୍ରି ପ୍ଲାନିଂ ବୋଧେ କରିକି ଆସିଛନ୍ତି ନା କ'ଣ ହେଇଛି। ସେ ସାମାନ ନେଇକି ଆସିଛନ୍ତି ମାନେ ପ୍ରି ପ୍ଲାନ୍ ହେଇଯାଇଥିବ। ଆସି ପହଞ୍ଚିଲା ପରେ ଯେତେବେଳେ ଉଠେଇଛନ୍ତି, ଯେତେବେଳେ ଅଞ୍ଜନ ବି ଥିଲା, ମୋତେ ଲାଗୁଛି ଅଞ୍ଜନ ସେଥିରେ କିଛି ମାନେ ତାର ନାହିଁ, ଅଞ୍ଜନର କିଛି ସେଥିରେ ଭୁଲ ନାହିଁ କିଛି। ଅଞ୍ଜନ ବି ତାକୁ ମୋତେ ଲାଗୁଛି ଚିହ୍ନି ନା ବୋଧେ।
ଯୁକ୍ତିତର୍କ ହେବା ଫଳରେ ଅଞ୍ଜନକୁ ବୁଲେଇଲା ବେଳକୁ ଅଞ୍ଜନ ଧରେ ବାଜିଛି ବୋଧେ। ଆଉ ଟାର୍ଗେଟ୍ ଥିଲା ଗୌତମ, ଯେତିକି କଥା ତ କାଲି ହେଲା ପରେ।